ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ଜୁହାର। ଇ ମୋର୍ ଚ୍ୟାନେଲ୍ ଆରତୀ ପାଣିଗ୍ରାହୀ କଳାହାଣ୍ଡି ବ୍ଲଗ୍କେ ଆପଣମାନକେ ସ୍ୱାଗତ କରୁଛେଁ। କେନ୍ତା ଅଛନ୍ ଆପଣମାନେ? ମୁଇଁ ଭଲ୍ ଅଛେଁ, ଆଶା କରୁଛେଁ ଆପଣମାନେ ବି ଭଲ୍ ଥିବେ। ଆଉ ଏଇଟା ହଉଛେ ସନ୍ଧ୍ୟା ଟାଇମ୍। ମୁଇଁ ଏଇଟା ବାସନ କୁସନ ସବୁ ଧୁଆ ଧୁଇ କରୁଛେଁ। ଫ୍ରେଣ୍ଡସ୍, ଆଜି ମୁଇଁ ଆପଣମାନଙ୍କର ସାଙ୍ଗେ ଗୋଟେ ଭେଜିଟେରିଆନ୍ ରେସିପି ସେୟାର କରୁଛେଁ। ଆଉ ମୋ ସବସ୍କ୍ରାଇବର ଜଣେ ବି ମୋତେ କହିଥିଲେ ଭେଜିଟେରିଆନ୍ ରେସିପି ଗୋଟେ ସେୟାର କର ବୋଲିକରି। ଆଉ ଉପବାସ ବ୍ରତ କରବା ଲୋକର ଲାଗି ତ ବହୁତ ବଢ଼ିଆ। ଇନ ମୁଇଁ ପିଆଜ ରସୁଣ ନାଇଁ ପକାବାର୍। ତ ଠିକ୍ ଅଛେ, ଚାଲ ଦେଖମା ସେ ରେସିପି କାଣା ଯେ। ଇନ ମୁଇଁ 1 ଲିଟର କ୍ଷୀର ନେଇଛେଁ। କ୍ଷୀରକେ ଗ୍ୟାସ୍ରେ ବସେଇଦେଲି ହାଇ ଫ୍ଲେମ୍ରେ। କ୍ଷୀରକେ ଟିକେ ଫୁଟବା ଯାଏଁ ଦେଲି। କ୍ଷୀର ଫୁଟିଗଲା ଦେଖ। ଏବେ ମୁଇଁ ସେ କ୍ଷୀରରେ 2 ଚାମଚ ଲେମ୍ବୁ ରସ ପକଉଛେଁ। ଲେମ୍ବୁ ରସ ପକାଲା ପରେ ମୁଇଁ ଚାମଚରେ ଏଟାକେ ଭଲ କରି ଟିକେ ଚଲେଇ ଦଉଛେଁ। ଦେଖ, ଛେନା ହେଇଗଲା, ଦେଖ, ପୁରା ଛିଣ୍ଡିଗଲା କ୍ଷୀର। କେତେ ବଢ଼ିଆ ହେଇକରି ଛେନା ବାହାରିଗଲା ଦେଖନ୍। ଏବେ ମୁଇଁ ଏଟାକେ ଗୋଟେ କଟନ୍ କପଡ଼ାରେ ଛାଣି ଦଉଛେଁ। ଲେମ୍ବୁ ରସ ପକେଇଥିଲି, ସେଥିର୍ଲାଗି ବୋଲି ଦେଖନ୍ ପାଣି ଦେଇକରି ସେ ଛେନାକେ ଟିକେ ଧୋଇ ଦଉଛେଁ, ନହେଲେ ଲେମ୍ବୁ ଲେମ୍ବୁ ଲାଗ୍ସି। ଏବେ ମୁଇଁ ଏଟାକେ ଭଲ କରି ଚିପି ଦେବି, ପାଣି ଟିକେ ବି ନେଇଥିଲା ପୁରା। ଛେନାକେ ଚିପିଦେଲି। ଦେଖନ୍, 1 ଲିଟର କ୍ଷୀରରେ କେତେ ଛେନା ବାହାରିଛି। ଏବେ ମୁଇଁ ସେ ଛେନାରେ 2 ଚାମଚ ମଇଦା ପକଉଛେଁ। ମଇଦା ପକାଲା ପରେ ଭଲ କରି ମୁଇଁ ଏଟାକେ ଚଟକି ଦେବି। ଅଟାକେ ଯେନ୍ତା ଚଟକସୁଁ, ଅଟାର ଡୋ ଯେନ୍ ହିସାବରେ ବନାସୁଁ, ସେ ହିସାବରେ ମୁଇଁ ଏଟାକେ ଚଟକବି। ଏବେ ମୁଁ ଏଟାକେ ଛୋଟ ଛୋଟ ପେଡ଼ା ଟାଇପ୍ରେ ବନାବି। ଦେଖନ୍, ବିଲକୁଲ ପେଡ଼ା ଭଳିଆ ବନାବି ଏଟାକେ। 1 ଲିଟର କ୍ଷୀରରେ 14ଟା ପେଡ଼ା ହେଇଛି ଦେଖନ୍। କଢ଼େଇ ବସାଇଲି, କଢ଼େଇକେ ଟିକେ ଗରମ ହେବାକେ ଦେଲି। କଢ଼େଇ ଗରମ ହେଇଗଲା ପରେ ଇନ ମୁଇଁ ସୋରିଷ ତେଲରେ ରାନ୍ଧୁଛେଁ ଏଇଟା। ସୋରିଷ ତେଲ ଦେଲି 2-3 ଚାମଚ। ତେଲ ଗରମ ହେଇଗଲା। ଏବେ ମୁଇଁ ଯେନ୍ ପେଡ଼ା ବନେଇକରି ରଖିଥିଲି ଛେନାକେ, ସେ ପେଡ଼ାକେ ମୁଇଁ ଗୋଟେ ଗୋଟେ କରି ଇନ ମୁଇଁ ପକଉଛେଁ ଦେଖନ୍। ଏବେ ମୁଇଁ ଏଟାକେ ଫ୍ରାଏ କରୁଛେଁ। ଗୋଟେ ସାଇଡ଼୍ ହେଇଗଲା ଦେଖୁନ୍ ଗୋଲ୍ଡେନ୍ ବ୍ରାଉନ୍, ଉଲ୍ଟେଇ ଦଉଛେଁ ମୁଇଁ ଏବେ ଏଟାକେ। ଦୁଇ ସାଇଡ଼୍ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା ପରେ ମୁଇଁ ଏଟାକେ ଗୋଟେ ପ୍ଲେଟ୍ରେ ରଖୁଛେଁ। ଯେନ ମୁଇଁ ଫ୍ରାଏ କରିଥିଲି ପେଡ଼ାକେ, ସେନ ମୁଇଁ ଆଉ 2 ଚାମଚ ତେଲ ଦେଲି। ଆଉ ଏବେ ମୁଇଁ ସେନ ଆଳୁ ଫ୍ରାଏ କରୁଛେଁ। ଆଳୁ ଗୋଟେ ନେଇଛେଁ ମୁଇଁ ଇନ। ଆଳୁକେ ବଡ଼ ବଡ଼ କରି ମୁଇଁ କାଟିଥିଲି। ଆଉ ଏବେ ମୁଇଁ ସେ ଆଳୁକେ ଫ୍ରାଏ କରୁଛେଁ। ଆଳୁକେ ବି ମୁଇଁ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେବା ଲାଗି ଦଉଛେଁ। ଆଳୁ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା ଦେଖୁନ୍, ଏଟାକେ ବି ମୁଇଁ ସେ ଗୋଟେ ପ୍ଲେଟ୍ରେ ରଖି ଦଉଛେଁ। ଆଳୁକେ ଭାଜଲା ପରେ ମୁଇଁ ସେ ତେଲରେ ଗୋଟେ ତେଜପତ୍ର ପକାଲି, 1 ଇଞ୍ଚର ଗୋଟେ ଦାଲଚିନି ପକାଲି, ଅଳେଇଚି ନେଇଛେ 3ଟା, ସେଟାକେ ପକେଇଦେଲି, ଲଙ୍ଗ ନେଇଛେ 5ଟା, ସେଟାକେ ବି ପକାଲି। ଜିରା ହାଫ୍ ଚାମଚ ମୁଇଁ ପକଉଛେଁ।
ହିଙ୍ଗ ନେଇଛେ ଇନ 3 ପିଞ୍ଚ ପରା। ସେଟାକେ ମୁଁ ଟିକେ ଭାଜିଦେଲି ଦେଖ। ଏବେ ମୁଇଁ ସେନ ଟମାଟୋ, ଅଦା ଆଉ କଞ୍ଚା ଲଙ୍କାକେ ମୁଇଁ ଯେନ୍ ଗ୍ରାଇଣ୍ଡିଙ୍ଗ କରିଥିଲି, ସେଟାକେ ପକେଇ ଦଉଛେଁ। ପକାଲା ପରେ ଟିକେ ଭଲ କରି ଭାଜିଦେଲି। 2 ମିନିଟ୍ ଭାଜଲା ପରେ ସେନ ମୁଇଁ ମସଲା ପକଉଛେଁ। ହଳଦୀ ଗୁଣ୍ଡ ନେଇଛେଁ ହାଫ୍ ଚାମଚ, କଶ୍ମୀରୀ ଲାଲ ମରିଚ ପାଉଡ଼ର ନେଇଛେଁ ଇନ ହାଫ୍ ଚାମଚ, ଧନିଆ ଗୁଣ୍ଡ ନେଇଛେଁ ଛୋଟ ଚାମଚରେ 1 ଚାମଚ, ଜିରା ଗୁଣ୍ଡ ନେଇଛେଁ ଛୋଟ ଚାମଚରେ 1 ଚାମଚ, ନୁନ୍ ନେଇଛେଁ ଇନ ସ୍ୱାଦ ଅନୁସାରେ। ଏବେ ମୁଇଁ ଭଲ କରି ମସଲାକେ ଭାଜୁଛେଁ ଦେଖ। ମସଲାକେ 2-3 ମିନିଟ୍ ଭାଜିଲି ମୁଇଁ ଏଇଟା। ମସଲାରୁ ତେଲ ଛାଡ଼ି ବସଲା ନା, ମସଲା ରେଡ଼ି ହେଇଗଲା। ଫ୍ରାଏ କରି କରି ରଖିଥିଲି ଯେନ୍ ଆଳୁ, ସେ ଆଳୁକେ ମୁଇଁ ପକେଇ ଦଉଛେଁ ଏବେ ସେନ। ଆଳୁ ପକାଲା ପରେ ଭଲ କରି ଟିକେ ମୁଇଁ ଭାଜି ଦଉଛେଁ ଦେଖ। ଆଳୁ ମସଲାରେ ମିଶିଗଲା ପୁରା, ଭାଜିଦେଲି ଦେଖ। ଏବେ ମୁଁ ଏଟାକେ 2 ମିନିଟ୍ ଲାଗି ଘୋଡ଼େଇ ଦଉଛେଁ। 2 ମିନିଟ୍ ହେଇଗଲା ଦେଖୁନ୍, ଆଳୁ ଆର୍ ମସଲା ପୁରା କଷି ହେଇଗଲା। ଏବେ ମୁଇଁ ସେନ ପାଣି ପକଉଛେଁ। ବେଶୀ ପାଣି ନେଇ ଦିଏ, ଟିକେ କମ୍ ଦେବି, ଅଳ୍ପ ଟିକେ ଦେଲି, ମସଲା ସାଙ୍ଗେ ଟିକେ ଘାଣ୍ଟି ଦେଲି ଦେଖ। ଆର୍ ଟିକେ ପାଣି ଦରକାର କରୁଛେ, ପାଣି ଦେଇଦେଲି ସେନ। ଭଲ କରି ଟିକେ ଏଟାକେ ମିଶେଇ ଦେଲି। ଛାଣି କରି ରଖିଥିଲି ଛେନା, ସେ ଛେନାକେ ଦେଖୁନ୍ ଇନ ପକେଇ ଦଉଛେଁ। ପକେଇଦେଲା ପରେ ଭଲ କରି ଟିକେ ମୁଁ ଏଟାକେ ଘାଣ୍ଟି ଦଉଛେଁ ଦେଖୁନ୍। ଏବେ ମୁଁ ଏଇଟାକେ 5 ମିନିଟ୍ ଲାଗି ଘୋଡ଼େଇ ଦଉଛେଁ ଦେଖୁନ୍। ଗ୍ୟାସ୍କେ ପୁରା ଲୋ କରିଦେଲି। 5 ମିନିଟ୍ ହେଇଗଲା ଦେଖ। 5 ମିନିଟ୍ ପରେ ମୁଇଁ ଘୋଡ଼େଇଥିଲି ଯେନ୍ଟା, ସେଟାକେ ଖୋଲିକରି ଦେଖୁଛେଁ, କେତେ ବଢ଼ିଆ ହେଇଗଲା, ଗ୍ରେଭି ସାଙ୍ଗେ କେତେ ବଢ଼ିଆ ହେଇଛେ। ଏବେ ମୁଇଁ ସେନ ଗରମ ମସଲା ଟିକେ ପକେଇ ଦଉଛେଁ। ହାଫ୍ ଚାମଚ ଗରମ ମସଲା ନେଇଛେଁ ମୁଇଁ ଇନ। ଘି ଟିକେ ପରା ଦେଲି ଇନ, ଦେଶୀ ଘି ଦେଇଛେଁ ଇନ। ଘି ପକାଲେ ଫ୍ଲେଭର୍ ବଢ଼ିଆ ଆଏସି, ସେଥିର୍ଲାଗି ବୋଲିକରି ମୁଇଁ ଘି ପକେଇଛେଁ ଇନ। ଘିଅ ଦେଲା ପରେ ଦେଖନ୍, ଏଟାକେ ଭଲ କରି ଟିକେ ମୁଇଁ ଘାଣ୍ଟି ଦେଲି। ଗ୍ୟାସ୍ ବନ୍ଦ କରିଦେଲି, ଧନିଆ ପତ୍ର ପକେଇଦେଲି। ଧନିଆ ପତ୍ର ପକାଲା ପରେ ଭଲ କରି ମିଶେଇଦେଲି ଦେଖନ୍। ଆଶା କରୁଛେଁ ଆଜିର ମୋର ଇ ଛେନା ତର୍କାରି ଆପଣମାନକେ ନିଶ୍ଚିତ ଭାବରେ ଭଲ୍ ଲାଗ୍ବା। ଯଦି ଭଲ୍ ଲାଗଲେ ମୋର୍ ଭିଡ଼ିଓକେ ଲାଇକ୍ କରିବେ, ସେୟାର କରିବେ, ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ। ତ ଠିକ୍ ଅଛେ, ଦେଖା ହେମା ନେକ୍ସଟ ଭିଡ଼ିଓରେ। ନମସ୍କାର।